ଦର୍ଶକ ବନ୍ଧୁ, ଫୁସଫୁସ କ୍ୟାନ୍ସର କାହିଁକି ଏତେ କମନ୍ ସମସ୍ୟା ଭାବେ ଦେଖାଯାଉଛି? ବୟସ ବଢ଼ିଲେ ଜଣେ ସମସ୍ୟା ଭୋଗୁଥିଲା, ଏବେ କିନ୍ତୁ କମ୍ ବୟସରେ ଜଣେ ସମସ୍ୟା ଭୋଗୁଛି। ଯେଉଁ କେତୋଟି କାରଣ ରହିଛି, ତା ଭିତରୁ ଗୋଟେ ବଡ଼ କାରଣ ହେଉଛି ଯେଉଁମାନେ ସ୍ମୋକିଂ କରୁଛନ୍ତି ସେମାନଙ୍କ ପାଇଁ ତ ରିସ୍କ ଫ୍ୟାକ୍ଟର ବଢ଼ୁଛି, କିନ୍ତୁ ଯେଉଁମାନେ ସ୍ମୋକ୍ କରୁନାହାନ୍ତି ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ପଲ୍ୟୁସନ୍ ଗୋଟେ ବଡ଼ କାରଣ, ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ତେବେ ଆଉ କେଉଁ କେଉଁମାନେ ସମସ୍ୟା ଭୋଗିପାରନ୍ତି, କ'ଣ ସିମ୍ପଟମ୍ ରହିଛି, ୟାର ଟ୍ରିଟମେଣ୍ଟ କ'ଣ ରହିଛି, ଏସବୁକୁ ନେଇ କ୍ୟାନ୍ସର ସ୍ପେଶାଲିଷ୍ଟ ପ୍ରଶାନ୍ତ ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆପଣମାନେ ଜାଣିଥିବେ, ଆମ ଶରୀର ଛାତି ଭିତରେ ଦୁଇ ପାର୍ଶ୍ୱରେ ଦୁଇଟା ଫୁସଫୁସ ଥାଏ, ରାଇଟ୍ ଲଙ୍ଗସ୍ ଆଉ ଲେଫ୍ଟ ଲଙ୍ଗସ୍ ଆମେ ତାକୁ କହିଥାଏ। ଏବଂ ଏଇ ଫୁସଫୁସର କାମ ହେଲା ଆମ ଶରୀର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଶରୀରକୁ ଅକ୍ସିଜେନ୍ ନେବା ଏବଂ ଅଙ୍ଗାରକାମ୍ଳ ଆମ ଶରୀରରୁ ବାହାର କରିବା। ଏଇ ଯେଉଁ ଏକ୍ସଚେଞ୍ଜ ହୁଏ ଆମ ଫୁସଫୁସ, ଆମ ବ୍ରୋଙ୍କସ୍, ଯେଉଁ ଏୟାର we ଆମେ ଯାହା କହିଥାଏ, ବ୍ରୋଙ୍କସ୍, ବ୍ରୋଙ୍କିଅଲ୍ସ, ଆଲଭିଓଲାଇ, ଏଗୁଡ଼ାକ ସବୁ ଲାଇନିଂ ଯେଉଁ ଥାଏ ତାକୁ ଆମେ ବ୍ରୋଙ୍କିଆଲ ଏପିଥେଲିୟମ୍ କହିଥାଏ। ଏବଂ ଯେତେବେଳେ ସେଇ ବ୍ରୋଙ୍କିଆଲ ବା ପଲମୋନାରୀ ଏପିଥେଲିୟମରେ କର୍କଟ ସୃଷ୍ଟି ହୁଏ, ଆମେ ତାକୁ ଫୁସଫୁସ କର୍କଟ କହିଥାଉ। ଏବଂ ଏଇ କର୍କଟର ବହୁତ କାରଣ ଥାଏ। ସେଲ୍ର ମର୍ଫୋଲୋଜି ଅନୁସାରେ ଦୁଇ ପ୍ରକାର ମୁଖ୍ୟତଃ, ଗୋଟେ ହେଉଛି non small cell lung carcinoma ଏବଂ ସ୍ମଲ୍ ସେଲ୍ କାର୍ସିନୋମା। ତେଣୁ ଯେତେବେଳେ ସେଲ୍ ଗୁଡ଼ିକ ଛୋଟ ଦେଖାଯାଆନ୍ତି, ଆମେ ତାକୁ ସ୍ମଲ୍ ସେଲ୍ କାର୍ସିନୋମା କହିଥାଉ ଏବଂ ଟିକେ ବଡ଼ ଥିଲେ ଆମେ ତାକୁ non small cell lung carcinoma କହିଥାଉ। ସ୍ମଲ୍ ସେଲ୍ ଭ୍ୟାରିଆଣ୍ଟଟା ବହୁତ ରାପିଡ଼ଲି ୱାଇଡ଼ ସ୍ପ୍ରେଡ୍ ମେଟାଷ୍ଟାଟିକ୍ ଡିଜିଜ୍ ହେଇ ପ୍ରେଜେଣ୍ଟ କରିଥାଏ। ଆମ ଶରୀରର ବହୁତ ଅଙ୍ଗ ପ୍ରତ୍ୟଙ୍ଗ ସବୁଗୁଡ଼ା ମାଡ଼ି ଯାଇଥାଏ ଯେତେବେଳେ ପ୍ରେଜେଣ୍ଟେସନ୍ ବେଳେ ଏବଂ ରୋଗୀମାନେ ବହୁତ ସିମ୍ପଟୋମେଟିକ୍ ଲକ୍ଷଣ ଧରି ଆସିଥାନ୍ତି ଏବଂ ସେମାନଙ୍କର ସର୍ଭାଇଭାଲ୍ ବହୁତ କମ୍ ସମୟ ହେଇଥାଏ। ଧୂମ୍ରପାନ ବା ସ୍ମୋକିଂ, ଏଇ ଧୂମ୍ରପାନ ଯେଉଁ ଆମେ କରୁଛେ ସେଥିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ରାସାୟନିକ ପଦାର୍ଥ ଥାଏ ଏବଂ ସେଥିରୁ ପ୍ରାୟ 60ରୁ 70ଟି କାର୍ସିନୋଜେନ୍ ବା କର୍କଟକାରୀ ହେଇଥାନ୍ତି। ତେଣୁ ଖାଲି ଯେଉଁମାନେ ଆକ୍ଟିଭଲି ସ୍ମୋକିଂ କରୁଛନ୍ତି ସେଇଟା ନୁହେଁ, ଯେଉଁମାନେ ପ୍ୟାସିଭ୍ ସ୍ମୋକର, ଆମେ ଯାହାକୁ କୁହେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ, ଜଣେ ପରିବାରରେ ଜଣେ ପୁରୁଷ ବ୍ୟକ୍ତି ଟାଣୁଛି, ତେଣୁ ତାଙ୍କ ପାଖପାଖ ଯେତେ ତାଙ୍କର ବାପା ମା, ପିଲା ଛୁଆ ହେଲେ କିମ୍ବା ତାଙ୍କର ଭାଇ ଭଉଣୀ କିମ୍ବା ସ୍ତ୍ରୀ, ସେମାନେ ଏଇ ଯେଉଁ ପ୍ୟାସିଭ୍ ସ୍ମୋକିଂ ବା ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ, ତା ଦ୍ୱାରା ଏକ୍ସପୋଜର୍ ହେଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ରିସ୍କ ବଢ଼ିଥାଏ। ଏବଂ ସେଇଟା ଆଜିକାଲି ଇନଡୋର୍ ଏୟାର ପଲ୍ୟୁସନ୍ ଆମେ ତାକୁ କହୁଛେ, ଯାହାଦ୍ୱାରା କି ଯେଉଁମାନେ ସ୍ମୋକିଂ ନ କରି ମଧ୍ୟ ସେମାନଙ୍କର ଫୁସଫୁସ କର୍କଟ ହେଉଛି। ଅକୁପେସନାଲ୍ ଏକ୍ସପୋଜର୍ ଯେମିତିକି ଆଜବେଷ୍ଟସ୍ ଫ୍ୟାକ୍ଟ୍ରି, ଆଜବେଷ୍ଟ ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରନ୍ତି ସେଥିରେ ମେଜୋଥେଲିଓମା ହୁଏ, ଫୁସଫୁସ କର୍କଟ ମଧ୍ୟ ହୁଏ। ଏବଂ ଆଉ ଗୋଟେ ହେଉଛି ରେଡ଼ିଏସନ୍, ରାଡନ୍ ଏକ୍ସପୋଜର୍। ରାଡନ୍ ଗୋଟେ ବିକିରଣ ଚିକିତ୍ସା ପଦ୍ଧତିରେ ମଧ୍ୟ ବ୍ୟବହାର କରାଯାଏ। ଏଇଟା ଗୋଟେ natural active radio active molecule ଏବଂ ଏ ରାଡନ୍ଟା ୟୁଜୁଆଲି ରକ୍ସ, ପଥର କିମ୍ବା ପାହାଡ଼ ପର୍ବତ କିମ୍ବା ଆମ ନର୍ମାଲ ସଏଲ୍ କିମ୍ବା ୱାଟର, ଏଥିରୁ ସବୁ ବାହାରିଥାଏ। ତେଣୁ ସେଇ ଯେଉଁ ଏକ୍ସେସିଭ୍ ରାଡନ୍ ଏକ୍ସପୋଜର୍ ମଧ୍ୟ ଗୋଟେ କାରଣ। ଏବଂ ଯେଉଁମାନେ ଘରେ ବସବାସ କରୁଛନ୍ତି ସେମାନେ ତାଙ୍କର ରାଡନ୍ର କେତେ ପରିମାଣ ଅଛି ସେମାନେ ମଧ୍ୟ ମାପିବା ଦରକାର। ଏବଂ ଏତଦ୍ ବ୍ୟତୀତ heavy metals like nickel, chromium, arsenic, ଏଗୁଡ଼ାକ ଯଦି ଅତି ଅଧିକ ମାତ୍ରାରେ ଏକ୍ସପୋଜର୍ ହେଉଛି ସେଥିରେ ମଧ୍ୟ ହେଇଥାଏ। ଉଡ୍ ଡଷ୍ଟ ସେଥିରେ ମଧ୍ୟ ହେଇଥାଏ। କିମ୍ବା ଯଦି ଅନ୍ୟ କୌଣସି କାରଣ ଅଛି, ଯେମିତିକି ସ୍ତନ କର୍କଟ ପାଇଁ ଯେଉଁମାନେ ରେଡ଼ିଏସନ୍ ନେଉଛନ୍ତି, ବିକିରଣ ଚିକିତ୍ସା ପଦ୍ଧତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଫୁସଫୁସ କର୍କଟ ହେବାର ଚାନ୍ସ ଥାଏ। ଏଇ ଫୁସଫୁସ କର୍କଟରେ ପ୍ରାଥମିକ ଅବସ୍ଥାରେ ୟୁଜୁଆଲି କାଶ ବହୁତ ଦିନ ଧରି ଲାଗି ରହିଥାଏ ଏବଂ କାଶ ସହିତ ବେଳେବେଳେ କାଶରେ କଫ ଏବଂ ବ୍ଲଡ଼ ଟିଙ୍କ୍ଡ ସ୍ପୁଟମ୍, ବେଳେବେଳେ ରକ୍ତ ମଧ୍ୟ ଆସିଥାଏ କଫରେ, କଫ ମିଶା ରକ୍ତ ମିଶା କଫ ମଧ୍ୟ ଆସିଥାଏ। ଛାତି ଯନ୍ତ୍ରଣା ହେବା, ଜୋରରେ ଧଇଁସଇଁ ଲାଗିବା ବା ବ୍ରେଥଲେସନେସ୍ ହେବା, ଏକ୍ଜର୍ସନରେ ବ୍ରେଥଲେସନେସ୍ ହେଉଛନ୍ତି ଏବଂ ବେଳେବେଳେ ସ୍ୱରରେ ପରିବର୍ତ୍ତନ, ଭଏସରେ ପରିବର୍ତ୍ତନ ହେଇଥାଏ, ଯାହାଦ୍ୱାରା କି ଲୋକମାନଙ୍କର ଭଏସ୍ ବସି ଯାଇଥାଏ ଏବଂ ଅତ୍ୟଧିକ ମାତ୍ରାରେ ଯନ୍ତ୍ରଣା ହେବା, ଏଇଟା ଗୁଡ଼ାକ ହେଉଛି ପ୍ରାଥମିକ ଲକ୍ଷଣ। ଏବଂ ବେଳେବେଳେ ଆକ୍ସିଲାରୀ କିମ୍ବା ସର୍ଭାଇକାଲ ନୋଡ଼ ମଧ୍ୟ ଆସିପାରିଥାଏ, ଲିମ୍ଫ ନୋଡ଼ ବଢ଼ିଥାଏ। ଏତଦ୍ ବ୍ୟତୀତ ଯଦି ଯେତେବେଳେ ଏହି ରୋଗ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମାଡ଼ିଥାଏ, ଯେମିତିକି ବ୍ରେନ୍କୁ ଗଲେ ବାତ ମାରିବା, ଅଚେତ ହେଇଯିବା କିମ୍ବା ନ୍ୟୁରୋଲୋଜିକାଲ ଡେଫିସିଟ୍ ହେବା ଏବଂ ଲିଭରକୁ ମେଟାଷ୍ଟାସିସ୍ ହେଲେ ଭୋକ କମିଯିବା, ପେଟ ବିନ୍ଧା ହେବା ଏବଂ ହାଡ଼କୁ ହେଲେ ବୋନ୍ ପେନ୍ ବା ହାଡ଼ ବିନ୍ଧା ହେବା। ତେଣୁ ଏଇସବୁ ହେଉଛି ଫୁସଫୁସ କର୍କଟର ଲକ୍ଷଣ। ଦେଖନ୍ତୁ, ଯେଉଁ ବହୁତ ଛୋଟ ଥିବ, ଯଦି ଫୁସଫୁସ କର୍କଟ ବହୁତ ଛୋଟ ଆକାରର ହେଇଥିବ, ଯେଉଁଟାକି ବେଳେବେଳେ ଏକ୍ସରେରେ ମଧ୍ୟ ଧରାପଡ଼ିନଥାଏ, ଷ୍ଟେଜ୍ 1, 2 ଯେତେବେଳେ ପ୍ରାଥମିକ ଅବସ୍ଥାରେ ମାନେ ରୋଗ ନିରୂପଣ ହେଲେ ୟୁଜୁଆଲି ସର୍ଜରୀ ବା ଶଲ୍ୟ ଚିକିତ୍ସା କରାଯାଇଥାଏ ଏବଂ ୟା ପରେ ଆମେ ଷ୍ଟେଜ୍ ଦେଖି ତାଙ୍କୁ ରେଡ଼ିଏସନ୍ ବା କେମୋଥେରାପି ବା ଟାର୍ଗେଟେଡ୍ ଥେରାପି ଦେଇଥାଉ। ଏବଂ ଯେତେବେଳେ ବେଳେବେଳେ ଅପରେବୁଲ୍ ଲଙ୍ଗ କ୍ୟାନ୍ସର, ଆଜିକାଲି ଦେଖାଯାଇଛି ଇମ୍ୟୁନୋଥେରାପି, କେମୋଥେରାପି ଯଦି ଆମେ ତାଙ୍କୁ ଅପରେସନ୍ ପୂର୍ବରୁ ଦେଇଥିବା, ତାହେଲେ ସେମାନଙ୍କର ସର୍ଭାଇଭାଲ୍ ବହୁତ ଅଧିକା ବଢ଼ୁଛି। ତେଣୁ ଏବେ ନୂଆ ଟ୍ରାଏଲ୍ ଯେଉଁ ଆସିଛି, ଆମେ ୟୁଜୁଆଲି ଅପରେବୁଲ୍ ବା ରିସେକ୍ଟେବୁଲ୍ ଲଙ୍ଗ କ୍ୟାନ୍ସର ବା ଫୁସଫୁସ କର୍କଟରେ ଆଗ କେମୋଥେରାପି ସହିତ ଇମ୍ୟୁନୋଥେରାପି ଦିଆହେଉଛି ନିଓ ଆଡଜୁଭାଣ୍ଟ ସେଟିଂରେ, ତାପରେ ଅପରେସନ୍ କରାହେଉଛି, ଯାହାଦ୍ୱାରା କି ସେମାନଙ୍କର ସର୍ଭାଇଭାଲ୍ ବଢ଼ୁଛି।